ଇତିହାସ ରଚିଲା ଭାରତ। ସ୍ପେସ୍ ସେଣ୍ଟରରେ ଶୁଭ୍ରାଂଶୁ। ମହାକାଶରେ ଇତିହାସ ରଚିଛି ଭାରତ। ଆକ୍ସିୟମ ମିଶନରେ ଚାରି ମହାକାଶଚାରୀଙ୍କ ସହ ଆଉ ଜଣେ ଯାତ୍ରୀ ରହିଥିଲେ।
Teams on the ground in both Houston.
ହଂସକୁ ସାଥିରେ ନେଇଥିଲେ ମହାକାଶଚାରୀ Shubhanshu ଏବଂ ମହାକାଶରୁ ବାର୍ତ୍ତା ମଧ୍ୟ ଦେଇଥିଲେ ଶୁଭ୍ରାଂଶୁ।
Station Houston on the big loop. MCS configured, proceeding with hook driving.
ଏବଂ ବର୍ତ୍ତମାନ ସମୟରେ ଇତିହାସ ରଚିଛି ଭାରତ ଏବଂ ମହାକାଶରେ ଯେତେବେଳେ ଇତିହାସ ରଚିଛି ଭାରତ, ସ୍ପେସ୍ ସେଣ୍ଟରରେ ଶୁଭ୍ରାଂଶୁ ପହଞ୍ଚିଛନ୍ତି।
And a great call there.
space ସେଣ୍ଟରରେ 14 ଦିନ ରହିବେ ବର୍ତ୍ତମାନ ସମୟରେ Shubhanshu.
That's the next step in this docking procedure is the driving of the hooks, the 12 hooks surrounding the nose cone or the nose of the Dragon spacecraft.
ଆଉ କିଛି ସମୟ ଭିତରେ docking ପ୍ରକ୍ରିୟା ଯେଉଁ ରହିଥାଏ, ତାହା ମଧ୍ୟ ଆରମ୍ଭ ହୋଇଯିବ। Axiom ମିଶନରେ ଚାରି ଜଣ ମହାକାଶଚାରୀଙ୍କ ସହ ଆଉ ଜଣେ ଯାତ୍ରୀ ଶୁଭ୍ରାଂଶୁ ଶୁକ୍ଳା, ଯିଏକି ଭାରତର ମହାକାଶଚାରୀ ଭାବରେ ମହାକାଶକୁ ଯାଇଛନ୍ତି ଏବଂ ମହାକାଶରୁ ବାର୍ତ୍ତା ମଧ୍ୟ ଦେଇଛନ୍ତି।
And we'll monitor those. They'll drive in two sets of six. The first set of six, right now they're traveling, and we'll continue to follow along as the docking process continues on.
ତେଣୁ ଏ ଇତିହାସ ରଚିଛି ଭାରତ। ବର୍ତ୍ତମାନ ସମୟରେ ମହାକାଶରେ ଭାରତ ଇତିହାସ ରଚିଛି। ସ୍ପେସ୍ ସେଣ୍ଟରରେ ପହଞ୍ଚିଛନ୍ତି ଭାରତର ମହାକାଶଚାରୀ Shubhanshu Shukla.
And then after that first set of six, the second set will drive and connect Dragon to form a hard mate to the International Space Station.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। Anurag Behera, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ସେ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ବେହେରା, ଶୁଭ୍ରାଂଶୁ ଶୁକ୍ଳା ଯିଏକି ଭାରତ ପାଇଁ ଗୋଟେ ନୂଆ ଫର୍ଦ୍ଦ ଇତିହାସରେ ଯୋଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ଭାରତ ପାଇଁ କେତେ ଗୁରୁତ୍ୱ ବହନ କରୁଛି? ଡକିଂ ପ୍ରକ୍ରିୟା ମଧ୍ୟ 4:30, 4:30ରେ ରହିଛି।
ତ ଶୁଭ୍ରାଂଶୁ ଶୁକ୍ଲା ଯୋଉ ଏବେ ଯାଇଛନ୍ତି, ତା ପୂର୍ବରୁ ଆପଣ ତାଙ୍କ ବିଷୟରେ ଗଗନୟାନ ମିଶନ ରିଲେଟେଡ ବି ଶୁଣିଥିବେ କି ସେ ସେଇ ମିଶନରେ ମଧ୍ୟ ଜଣେ ବହୁତ ଇମ୍ପୋର୍ଟାଣ୍ଟ ସଦସ୍ୟ। ତ ଆଗେ ଯେତେବେଳେ ସେମାନେ ଟ୍ରେନିଂ ନେଇଥିଲେ, ଏଇ ଯୋଉ ମିଶନଟି ଆପଣ ଅନ୍ ଫିଲ୍ଡ ଟ୍ରେନିଂ ଭାବେ ମଧ୍ୟ ତାକୁ ଗ୍ରହଣ କରିପାରିବେ, ଯୋଉଟା କି ଆଗାମୀ ସମୟରେ ହେବାକୁ ଯାଉଥିବା ଗଗନୟାନ ମିଶନ ପାଇଁ ଗୋଟେ ବହୁତ ବଡ କଣ୍ଟ୍ରିବ୍ୟୁସନ। କାରଣ ଆମର ଯୋଉ କ୍ରିଉ ଗଗନୟାନ ମିଶନ ପାଇଁ ଯିଏ ଆଷ୍ଟ୍ରୋନଟ ମାନେ ଟ୍ରେନିଂ ନେଇଛନ୍ତି, ତାଙ୍କ ଭିତରୁ ଜଣେ ଶୁଭ୍ରାଂଶୁ ଶୁକ୍ଲା, ସେ ନିଜେ ଯୋଉ ଜିନିଷ ସବୁ ଟ୍ରେନିଂରେ ଶିଖିଥିଲେ, ସେଇ ଜିନିଷଟା ଏବେ ସେ ନିଜେ ଅନୁଭବ କରିକି ମଧ୍ୟ ଆସିବେ। ତ ଏଇଟା ଗୋଟେ ବହୁତ ବଡ ସାହାଯ୍ୟ ହବ ଆମର ଗଗନୟାନ ମିଶନ ପାଇଁ।
ଆଜ୍ଞା ସାର୍, ଶୁଭ୍ରାଂଶୁ ମଧ୍ୟ ସେଠାରୁ ଅନେକ ବାର୍ତ୍ତା ଦେଇଛନ୍ତି ଭାରତକୁ ନେଇକି ଏବଂ ଏହି ଚମତ୍କାର ଯାତ୍ରା ବୋଲି ମଧ୍ୟ କହିଛନ୍ତି, ଏହାକୁ ଉପଭୋଗ କରୁଛନ୍ତି ବୋଲି କହିଛନ୍ତି ଏବଂ ଇଏ ବେଶ ଗୁରୁତ୍ୱ ବହନ କରୁଛି ସାର୍। ଶୁଭ୍ରାଂଶୁ ଶୁକ୍ଳା ଯିଏକି ଆମେ ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ମହାକାଶଚାରୀ କହିପାରିବା, ତେଣୁ ଇଏ କେତେ ଗୁରୁତ୍ୱ ବହନ କରୁଛି ସାର୍ ମହାକାଶକୁ ଯିବା ଶୁଭ୍ରାଂଶୁଙ୍କର?
ଭାରତର ପର୍ସପେକ୍ଟିଭ ଦେଖିବାକୁ ଗଲେ ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ 41 ବର୍ଷ ପରେ ପ୍ରଥମ ଥର ପାଇଁ ଗୋଟେ ଭାରତୀୟ ସିଟିଜନ ଯାଇଛନ୍ତି ସ୍ପେସକୁ। ଆଉ ୟା ପରେ ଆମର ଗଗନୟାନ ମିଶନ ଆସୁଛି ଆଉ ଆଗାମୀ ଅନେକ ସ୍ପେସ ମିଶନ ଇସ୍ରୋ ଦ୍ଵାରା ସଞ୍ଚାଳିତ ହବ। ତ ଏଇ ସବୁଥିପାଇଁ ମାନବ ଭାରତୀୟ ମାନଙ୍କର ସ୍ପେସକୁ ଯିବାର ଏଇଟା ଗୋଟେ ଯୁଗର ପ୍ରାରମ୍ଭ ହେଲା ବୋଲି ଆମେ କହିପାରିବା।
ଆଜ୍ଞା ସାର୍, କିନ୍ତୁ ଅନ୍ୟାନ୍ୟ ଯେମିତି ଆପଣ କହିଲେ ଗଗନୟାନ ଆଗକୁ ରହିଛି, ମିଶନ ରହିଛି, ତା ପାଇଁ କେତେ ଇଏ ସହଯୋଗ କରିବ ବୋଲି ଆପଣ କହିବେ?
ତ ଗଗନୟାନ ମିଶନର ବାକି ଆମର ଯୋଉ କ୍ରିଉ ମେମ୍ବର ମାନେ ଯୋଉମାନେ ଗଗନୟାନ ମିଶନ ପାଇଁ ଟ୍ରେନିଂ ନେଇଥିଲେ, ଶୁଭ୍ରାଂଶୁ ଶୁକ୍ଲା ସେ ତାଙ୍କ ଭିତରୁ ଜଣେ ଯିଏକି ପ୍ରାକ୍ଟିକାଲି ସେ ଜିନିଷ ସବୁ ଇମ୍ପ୍ଲିମେଣ୍ଟ କରିକି ସ୍ପେସରୁ ସେ ଅନୁଭୂତିଟା ନେଇକି ଆସିଛନ୍ତି। ତ ନେଇକି ଆସିବେ। ତ ଯେତେବେଳେ ଅନ୍ ଫିଲ୍ଡ ଟ୍ରେନିଂ, ଯୋଉ ନିଜେ ଯୋଉ ୱାର୍କର ଏକ୍ସପିରିଏନ୍ସ, ସେଇ ଏକ୍ସପିରିଏନ୍ସଟା ଆଉ ଯୋଉ କେବଳ ଟ୍ରେନିଂ ନେଇଥିବା ଏକ୍ସପିରିଏନ୍ସ, ତା ଭିତରେ ସବୁବେଳେ ବହୁତ ତଫାତ ଥାଏ। ତ ଯେତେବେଳେ ତାଙ୍କର ଏମିତି ନିଜେ ବ୍ୟକ୍ତିଗତ ଭାବେ ଏଇ ଅନୁଭବଟି ସେ ନେଇକି ଆସିବେ, ତ ଏଇଟା ଗଗନୟାନ ମିଶନକୁ ଆଉ ଗଗନୟାନ ମିଶନରେ ଥିବା ଅନିଶ୍ଚିତତା ଯେତେ ଅଛି, ସେ ସବୁ ଅନିଶ୍ଚିତତା କମିଯିବ।
ଆଜ୍ଞା ସାର୍, ଆକ୍ସିୟମ ମିଶନ 4 ଏଥିରେ ଚାରି ମହାକାଶଚାରୀ ମଧ୍ୟ ରହିଥିଲେ ଏବଂ ଜଣେ ଯାତ୍ରୀ ଯିଏକି ପାଇଲଟ, ଏବଂ ଯେତେବେଳେ ଶୁଭ୍ରାଂଶୁ ଶୁକ୍ଳା ଗଲେ ଏବଂ ତାଙ୍କ ବାପା ମା ମଧ୍ୟ ଗୋଟିଏ କାନ୍ଦି ପକେଇଥିଲେ ଏବଂ ଭାବବିହ୍ୱଳ ମଧ୍ୟ ହୋଇଥିଲେ। ଏବଂ ଯେତେବେଳେ ଶୁଭ୍ରାଂଶୁ ସେଠାରୁ ଭାରତକୁ ବାର୍ତ୍ତା ପଠାଇଲେ ଏବଂ ଇଏ କେତେ ବଡ଼ କଥା ଭାରତ ପାଇଁ ଯଦି କୁହାଯାଇପାରେ ସାର୍?
ତ ଯେମିତି ଶୁଭ୍ରାଂଶୁଙ୍କ ବାପା ମା ଭାବ ବିଭୋର ହେଲେ, ଠିକ ସେହିପରି ଭାବେ ଅନେକ ଭାରତୀୟ ମାନେ ମଧ୍ୟ ଭାବ ବିଭୋର ହେଲେ। କାରଣ 41 ବର୍ଷ ପୂର୍ବରୁ ଯେତେବେଳେ ରାକେଶ ଶର୍ମା କହିଥିଲେ ଯେ, ଯେତେବେଳେ ତାଙ୍କୁ ଆମର ସେଇ ସମୟର ପ୍ରଧାନମନ୍ତ୍ରୀ ତାଙ୍କୁ ପଚାରିଥିଲେ ଯେ ସେଇଠୁ ଭାରତ କେମିତି ଦେଖାଯାଉଛି, ତ ସେ କହିଥିଲେ "सारे जहां से अच्छा हिंदुस्तान हमारा"। ତାପରେ କେବେ କୋଉ ଭାରତୀୟ ଆମକୁ ସ୍ପେସରୁ, ଭାରତୀୟ ନାଗରିକ ଆମକୁ ସ୍ପେସରୁ ଏମିତି ବାର୍ତ୍ତା ଦେଇନଥିଲେ। ତ ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ଏଇଟା ଗୋଟେ, ବିଭିନ୍ନ ପ୍ରକାର ଜାଗାରେ ଥିବା ଭାରତୀୟ ମାନଙ୍କ ପାଇଁ, ଅନ୍ୟ ଦେଶରେ ଥାନ୍ତୁ ବା ନିଜେ ଭାରତରେ ଥାନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭାବ ବିଭୋର କରିଦେବାର।
ଇଏ ଗୋଟେ ସାର୍ ନୂଆ ଯୁଗ ଆରମ୍ଭ ହେଲା ବୋଲି କୁହାଯାଇପାରେ କି ଭାରତ ପାଇଁ? ଇଏ ଗୋଟେ ନୂଆ era is now set to become the first ISRO astronaut ଯେ କି ଭିଜିଟ୍ କରିଛନ୍ତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ISS କୁ।
ଆଜ୍ଞା, ଏବଂ ଇସ୍ରୋ ପାଇଁ ଏଇଟା ଗୋଟେ ବହୁତ ବଡ କୀର୍ତ୍ତିମାନ, ଭାରତ ପାଇଁ ଏଇଟା ଗୋଟେ ବହୁତ ବଡ କୀର୍ତ୍ତିମାନ କି ଆମେ ନିଜେ ସ୍ପନ୍ସର କରିକି ସ୍ପେସକୁ କେବଳ ଆଷ୍ଟ୍ରୋନଟ ପଠେଇନୁ, ପଠେଇକି ସେଠାରେ ସାତଟା ଏକ୍ସପେରିମେଣ୍ଟ ମଧ୍ୟ ଏକ୍ଜିକ୍ୟୁଟ କରିବୁ। ତ ଏଇଟା ଇସ୍ରୋକୁ ପୃଥିବୀରେ ଯେତେ ସ୍ପେସ୍ ଏଜେନ୍ସି ଅଛନ୍ତି, ସମସ୍ତଙ୍କ ଭିତରେ ଅଗ୍ରଣୀ ଶ୍ରେଣୀରେ ଲିଷ୍ଟ କରିବ।
ସାର୍, ଆକ୍ସିୟମ ମିଶନ 4 ଇଏ କ'ଣ କ'ଣ ସବୁ ସାହାଯ୍ୟ କରିବ? ଯଦି ଇଏ ସଫଳତା ଲାଭ କରୁଛି, ସକ୍ସେସ୍ ହେଉଛି, ତ ଇଏ ଆଗକୁ କ'ଣ ସାର୍ ସହଯୋଗ କରିବ ଭାରତ ପରିପ୍ରେକ୍ଷୀରେ ଯଦି ଦେଖାଯାଏ?
ତ ଭାରତ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଏବେ ନୂଆ ନୂଆ ଆଷ୍ଟ୍ରୋନଟ, ଏବେ ଗଗନୟାନ ମିଶନ ପରି ଆଗାମୀ ଯୁଗରେ ଅନ୍ୟ କିଛି ଏମିତି ମିଶନ ମଧ୍ୟ ଇସ୍ରୋ ପ୍ଲାନ୍ କରିବ, ତ ସେଇ ସବୁଥିପାଇଁ ଏବଂ ସମଗ୍ର ପୃଥିବୀ ପାଇଁ ମଧ୍ୟ ଏଇ ମିଶନରୁ ଅନେକ ଯୋଗଦାନ ଆସିବ। ଯଥା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯୋଗଦାନ ହେଲା କି ଆଷ୍ଟ୍ରୋନଟ ମାନଙ୍କର ଯୋଉ ସ୍ପେସ୍ ଟ୍ରାଭେଲରେ ତାଙ୍କ ଦେହ ଉପରେ ଯୋଉ ଇମ୍ପାକ୍ଟ ପଡେ, ସେଇ ଇମ୍ପାକ୍ଟଟାକୁ କେମିତି ନେଗେଟ କରିହବ, କେମିତି ତାଙ୍କର ଲଞ୍ଜିଟିଭିଟି ସ୍ପେସରେ ବଢା ଯାଇ ପାରିବ, ଏଇ ସବୁକୁ ନେଇକି ଏଇ ମିଶନରେ ଅନେକ ପ୍ରକାର ରିସର୍ଚ୍ଚ ହବାର ଅଛି। ତ ଏଇ ଯୋଉ ରିସର୍ଚ୍ଚର ଆଉଟକମ୍ ଆସିବ, ସେଇ ଆଉଟକମ୍ ଗୁଡା ଆଗାମୀ ସବୁ ପ୍ରକାରର ସ୍ପେସ୍ ମିଶନ, କେବଳ ଭାରତର ନୁହଁ, ପୃଥିବୀରେ ଅନେକ ଯେତେ ବିଶ୍ୱରେ ଯେତେ ଅନେକ ସ୍ପେସ୍ ଷ୍ଟେସନ, ସ୍ପେସ୍ ଏଜେନ୍ସି ଅଛନ୍ତି, ସମସ୍ତଙ୍କର ସ୍ପେସ୍ ମିଶନ ସେ ସବୁ ରିସର୍ଚ୍ଚ କାମକୁ ଆସିବ।
ଆଜ୍ଞା, ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅନୁରାଗ ବେହେରା, ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ କାର୍ତ୍ତିକ ସ୍ୱାଇଁ, ପୂର୍ବତନ ଇସ୍ରୋ ବୈଜ୍ଞାନିକ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ତ ସ୍ୱାଇଁ, 41 ବର୍ଷ ପରେ ଶୁଭ୍ରାଂଶୁ ଶୁକ୍ଳା, ଯିଏକି ଜଣେ ଭାରତୀୟ ପାଇଲଟ ମଧ୍ୟ, ପୂର୍ବରୁ ରାକେଶ ଶର୍ମା ଯାଇଥିଲେ ଏବଂ ସେ ଏୟାର କମୋଡର ରହିଥିଲେ ଏବଂ କିନ୍ତୁ ବର୍ତ୍ତମାନ ଶୁଭ୍ରାଂଶୁ ଶୁକ୍ଳା ଯାଇଛନ୍ତି, ଇଏ ଫର୍ଷ୍ଟ ଆଷ୍ଟ୍ରୋନଟ୍ କୁହାଯିବ, ମହାକାଶକୁ ସେ ଯାଇଛନ୍ତି। ଇଏ ସାର୍ ଆପଣଙ୍କ ପାଇଁ ଇଏ କେତେ ବଡ଼ କଥା ହେଇପାରେ? ଆପଣ ମଧ୍ୟ ଜଣେ ଇସ୍ରୋ ବୈଜ୍ଞାନିକ, ପୂର୍ବତନ, ପୂର୍ବରୁ କାମ ମଧ୍ୟ କରିଛନ୍ତି। ଆପଣଙ୍କୁ ଇଏ କେତେ ଖୁସି ଦଉଛି ଏବଂ ଇଏ କେତେ ମହତ୍ୱାକାଂକ୍ଷୀ ଆମେ କହିପାରିବା?
ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ବହୁତ, ମାନେ କହିବାକୁ ଗଲେ ଗୋଟେ ପ୍ରକାର ବହୁତ ବଡ ଘଟଣା ଆମ ମାନଙ୍କ ପାଇଁ। କାରଣ ଆମେ ଯୋଉ ଆଗକୁ ଆଗାମୀ ଦିନ ମାନଙ୍କରେ ଯୋଉ ଗଗନଯାନ ପ୍ରୋଗ୍ରାମ ଲାଗି ଯୋଉ କାମ କରୁଛୁ, ତା ଲାଗି କିଛି ନା କିଛି ଅନୁଭୂତି ଆମର ଦରକାର ଥିଲା। କାରଣ ଆପଣ ଯାହା କହିଲେ ଠିକ ଭାବରେ, 41 ବର୍ଷ ତଳେ ରାକେଶ ଶର୍ମା ଯେତେବେଳେ ମହାକାଶକୁ ଯାଇଥିଲେ, ସେତେବେଳେ ତାଙ୍କର ବେଶୀ କିଛି ସ୍କୋପ ନଥିଲା କିଛି ପରୀକ୍ଷଣ କରିବାକୁ କିମ୍ବା ବେଶୀ କିଛି ତଥ୍ୟ ସଂଗ୍ରହ କରିବାକୁ। ସେତେବେଳେ ବେଶୀ କିଛି ସ୍କୋପ ନଥିଲା। କିନ୍ତୁ ବର୍ତ୍ତମାନ ଶୁଭ୍ରାଂଶୁ ଯେତେବେଳେ ଯାଉଛନ୍ତି ଏବଂ ସେ କିଛି ପରୀକ୍ଷଣ କରିବାର ଯୋଉ ପ୍ରୟାସ ରହିଛି, ଯୋଉ ଯୋଜନା ରହିଛି, ସେଥିରେ ନିଶ୍ଚୟ ବହୁତ କିଛି ସଫଳତା ଆମର ନିଶ୍ଚିତ ଭାବରେ ସେ ତଥ୍ୟ ସବୁ ଆମକୁ ବହୁତ ସାହାଯ୍ୟ କରିବ। କେବଳ ସେତିକି ନୁହେଁ, ଗଗନଯାନ ଯୋଉ ଆମର ଯୋଉ ପ୍ରୋଗ୍ରାମ ରହିଛି, 2027ରେ ଭାରତ ଗଗନଯାନ ପଠେଇବ ମହାକାଶକୁ, ସେତେବେଳେ ଶୁଭ୍ରାଂଶୁଙ୍କର ଗୋଟେ ବହୁତ ବଡ ରୋଲ ରହିବ। ଏବଂ ଆପଣମାନେ ଜାଣିଥିବେ ଯେ ଏଇ ଯୋଉ ଆକ୍ସିୟମ ମିଶନରେ ଶୁଭ୍ରାଂଶୁ ରହିଛନ୍ତି, ପାଇଲଟ ରହିଛନ୍ତି। ତେଣୁ ସିଏ ଯୋଉ ପ୍ରକାର ଅନୁଭୂତି ନେଇକିରି ଆସିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମମାନଙ୍କ ପାଇଁ ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ରହିବ ଏବଂ ଶୁଭ୍ରାଂଶୁ ନିଶ୍ଚିତ ଭାବରେ ଅନ୍ୟ ଆଷ୍ଟ୍ରୋନଟ ମାନଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ରହିବେ ଏବଂ ବହୁତ କିଛି ତାଙ୍କର ଯୋଉ ଅନୁଭୂତି, ତାକୁ ନିଶ୍ଚିତ ଭାବରେ ସେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଏ ଆମର ଯୋଉ ଗଗନଯାନ ମିଶନ ରହିଛି, ତାହାର କାର୍ଯ୍ୟ ତ୍ୱରାନ୍ୱିତ ହବ।
ଆଜ୍ଞା ସାର୍, ଆପଣ ଯେମିତି କହିଲେ ଶୁଭ୍ରାଂଶୁ ଶୁକ୍ଳାଙ୍କ ବିଷୟରେ, ଯଦି ତାଙ୍କ କଥା କୁହାଯାଏ ସାର୍, 2000 ଫ୍ଲାଇଟ୍ ସେ ଉଡ଼େଇଛନ୍ତି ଏବଂ ସେ ଜଣେ ଫ୍ଲାଇଟର୍ସ ହିସାବରେ। ଏବଂ ଯଦି ଆମେ ବିମାନ ଏୟାରକ୍ରାଫ୍ଟ କଥା କହିବା, ଆମେ ଆଜ୍ଞା ମିଗ୍ 21, 29, ଜାଗୁଆର, ହକ୍ ଏବଂ N-32 ଏଭଳି ସେ ଏୟାରକ୍ରାଫ୍ଟ ଗୁଡ଼ିକ ଉଡ଼େଇଛନ୍ତି ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ମଧ୍ୟ 2024, ମାର୍ଚ୍ଚ 2024ରେ ସେ ର୍ୟାଙ୍କ ମଧ୍ୟ ହାସଲ କରିଛନ୍ତି। ଗୋଟେ ବଡ଼ ଅଭିଜ୍ଞତା ରହିଛି, ଦକ୍ଷତା ରହିଛି। ୟା ଭିତରେ ସ୍ପେସ୍ ସେଣ୍ଟରକୁ ଯିବା ଇଏ କେତେ ବଡ଼ କଥା ତାଙ୍କ ପାଇଁ ମଧ୍ୟ?
ଆକ୍ଚୁଆଲି ସତକଥା କହିଲେ ଶୁଭ୍ରାଂଶୁଙ୍କ ବିଷୟରେ ଆହୁରି ଅନେକ କଥା ରହିଛି, ଯୋଉଟା କି ମୁଁ ବି ଖବରରେ ପଢିଲି ଯେ ସେ ତାଙ୍କର PhD ମଧ୍ୟ ଆମର ଭାରତର ଗୋଟେ ଏକ ପ୍ରମୁଖ ବିଜ୍ଞାନ ସଂସ୍ଥା ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସରେ ମଧ୍ୟ ସେ ତାଙ୍କର PhD କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଗୋଟେ ବଡ ମହତ୍ୱପୂର୍ଣ୍ଣ କଥା। କେବଳ ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ଯେତେ ମହାକାଶ ଯାତ୍ରା ପ୍ରାରମ୍ଭରୁ ଦେଖିବେ, ଆପଣଙ୍କର ୟୁରି ଗାଗାରିନ ଦେଖନ୍ତୁ, ଭାଲେଣ୍ଟିନା ତେରେସ୍କୋଭା ଦେଖନ୍ତୁ ବା ଅନ୍ୟମାନଙ୍କୁ ଦେଖନ୍ତୁ, କେବଳ ଭାଲେଣ୍ଟିନା ତେରେସ୍କୋଭାଙ୍କୁ ଛାଡ଼ିଦେଲେ ଅନ୍ୟ ଯେତେ ମହାକାଶ ଯାତ୍ରୀ ମହାକାଶକୁ ଯାଇଛନ୍ତି, ଆମେରିକାର ହଉ ବା ଅନ୍ୟ ଦେଶର ହଉ, ପ୍ରଥମେ ଆମର ବାୟୁସେନା ପାଇଲଟ ମାନଙ୍କୁ ହିଁ ପ୍ରଥମ ସୁଯୋଗ ଦିଆଯାଇଥାଏ। କାରଣ ସେମାନଙ୍କର ଯୋଉ ଅଭିଜ୍ଞତା ଥାଏ ଉଡ଼ାଜାହାଜକୁ ଠିକ ଭାବରେ ନବା, ସେ ଅନୁଭୂତି ତାଙ୍କୁ ବହୁତ ସାହାଯ୍ୟ କରେ ଜଣେ ମହାକାଶ ଯାତ୍ରୀ ହବାରେ। କାରଣ ଆପଣ ଜାଣିଥିବେ, ମହାକାଶ ଯାତ୍ରୀ ହବାକୁ ହେଲେ ସେମାନଙ୍କୁ ବହୁତ କିଛି ପରୀକ୍ଷଣ ନେବାକୁ, ବହୁତ ଗୁଡେ ପ୍ରଶିକ୍ଷଣ ନେବାକୁ ପଡେ ଏବଂ ବହୁତ କଷ୍ଟକର ପରିସ୍ଥିତି ମଧ୍ୟ ଦେଇକି ସେମାନଙ୍କୁ ଗତି କରିବାକୁ ପଡିଥାଏ। ତେଣୁ ସବୁ ପ୍ରକାର ଦକ୍ଷତା ଥିଲେ, କେବଳ ଆମର ଗୋଟେ ପ୍ରକାର କହିପାରିବା ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଦକ୍ଷତା ନଥିଲେ ମହାକାଶକୁ ଯାତ୍ରା କରିବା ଏତେ ସହଜ ହୋଇନଥାଏ। ତେଣୁ ଶୁଭ୍ରାଂଶୁଙ୍କର ସେଇ ପ୍ରକାର ସବୁ ପ୍ରକାର ଦକ୍ଷତା ସେ ପ୍ରମାଣ କରିଛନ୍ତି ଯେ ତାଙ୍କର ସେଭଳି ଦକ୍ଷତା ଅଛି। ଏବଂ ଏଇ ସବୁ ଯୋଉ ଆପଣ ଯୋଉ କହିଲେ ଯେ ତାଙ୍କର ପାଇଲଟ ହିସାବରେ ବହୁତ କିଛି ଅଭିଜ୍ଞତା ଅଛି, ସେଇଟା ହିଁ ତାଙ୍କୁ ବହୁତ ସାହାଯ୍ୟ କରିଛି ଜଣେ ସାହସୀ ମହାକାଶ ଯାତ୍ରୀ ହବାରେ।
ବିଲକୁଲ, ଜଣେ ସାହସୀ ମହାକାଶ ଯାତ୍ରୀ ହେବାରେ ତାଙ୍କୁ ଅନେକ କଥା ସାହାଯ୍ୟ ମଧ୍ୟ କରିଛି, ଅନେକ ଅଭିଜ୍ଞତା ତାଙ୍କର ରହିଛି, ଦକ୍ଷତା ରହିଛି। ଆ ଭିତରେ ଅନେକ ଏକ୍ସପେରିମେଣ୍ଟ ମଧ୍ୟ ହେବାକୁ ଯାଉଛି, 60 ପ୍ରକାର ଏକ୍ସପେରିମେଣ୍ଟ ରହିଛି। ଏବଂ ଯେତେବେଳେ ସ୍ପେସ୍ ସେଣ୍ଟରରେ ପହଞ୍ଚିଛନ୍ତି ଶୁଭ୍ରାଂଶୁ ଶୁକ୍ଳା, ଅନେକ ବାର୍ତ୍ତା ମଧ୍ୟ ଦେଇଛନ୍ତି, ନିଜ ସହିତ ମଧ୍ୟ ଇଣ୍ଡିଆନ ଫୁଡ୍ସ ମଧ୍ୟ ନେଇଛନ୍ତି। ଆମେ ଯଦି କହିପାରିବା, ଅନେକ କିଛି କଥା ଜାଣିବାର ଅଛି।